ବଦଳିଲେ କୁଜଙ୍ଗ ସିଡିପିଓ। ଗତକାଲି ନିଖିଳ ଓଡ଼ିଶା ଅଙ୍ଗନ ୱାଡ଼ି କର୍ମୀ ସଙ୍ଘ ପକ୍ଷରୁ ମହିଳା ଓ ଶିଶୁ ବିକାଶ କାର୍ଯ୍ୟାଳୟ ସମ୍ମୁଖରେ ଅଙ୍ଗନ ୱାଡ଼ି କର୍ମୀଙ୍କ ଧାରଣା। ତେବେ କୁଜଙ୍ଗ ମହିଳା ଓ ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ବହୁ ଦୁର୍ନୀତିରେ ଲିପ୍ତ ଥିବାବେଳେ ପ୍ରତିବାଦ କରିବାରୁ ଅଙ୍ଗନ ୱାଡ଼ି କର୍ମୀଙ୍କ ଉପରେ ମାନସିକ ଚାପ ଓ ଅତ୍ୟାଚାର କରାଯାଇଥିବା ନେଇ ଗତକାଲି ଶତାଧିକ ସଂଖ୍ୟକ ଅଙ୍ଗନ ୱାଡ଼ି କର୍ମୀମାନେ ଶାନ୍ତି ଶୃଙ୍ଖଳା ସହ ଏକ ବିରାଟ ରାଲି କରି ସିଡିଓପିଓ ଅଫିସ ସାମ୍ନାରେ ରାତି ଯାଏଁ ବସି ରହିଥିଲେ। ମାତ୍ର କୁଜଙ୍ଗ ମହିଳା ଶିଶୁ ବିକାଶ ଅଧିକାରିଣୀ ତନୁପ୍ରଭା ବେଉରା ଅନ୍ୟତ୍ର ସ୍ଥାନକୁ 22/6/2022ରେ ବଦଳି ନୋଟିସ୍ ଜାରି କରାଯାଇଥିବା ବେଳେ ତାଙ୍କୁ ପୁରୀ ଜିଲ୍ଲା ଗୋପ ବ୍ଲକକୁ ଗତ 12/11/2022 ରିଲିଫ୍ କରାଯାଇଛି ବୋଲି ସୂଚନା ମିଳିଛି। ଏଥିସହିତ ବସିଥିବା ଧାରଣା ସ୍ଥଳକୁ କୁଜଙ୍ଗ ବ୍ଲକ ଉନ୍ନୟନ ଅଧିକାରୀ ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ବୁଝାସୁଝା କରି ବଦଳି ସମ୍ପର୍କରେ ପ୍ରକାଶ କରିଥିବା ବେଳେ ମହିଳା ଓ ଶିଶୁ ବିକାଶ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ଧାରଣାରୁ ଉଠିଥିଲେ।
ସାବିତ୍ରୀ ପଣ୍ଡା, କୁଜଙ୍ଗ ପ୍ରୋଜେକ୍ଟର ଅଙ୍ଗନବାଡ଼ି ୱାର୍କର। ଆମ ସିଡିପିଓ ଦୀର୍ଘ ଦିନ ହେଲାଣି ଟ୍ରାନ୍ସଫର୍, 4 ମାସ ହେଲାଣି ଟ୍ରାନ୍ସଫର୍ ହେଇଗଲାଣି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା ଗାଦିରେ ଅଛନ୍ତି ଏବଂ ସମସ୍ତଙ୍କ ପାଇଁ ଆମେ ଭୋଗ ଖାଇକି ଶପଥ କଲୁ ନାହିଁ ବୋଲିକିରି ଆମ ଉପରେ ଆକ୍ରୋଶମୂଳକ ପଦକ୍ଷେପ ନେଇ ମୋ ନାଁରେ ମିଥ୍ୟା ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଓକିଲ ପେଶ କରିଛନ୍ତି ନୋଟିସ୍, ଆଉ ମିଥ୍ୟା ଅଭିଯୋଗରେ ଆମ ସମସ୍ତଙ୍କ ଉପରେ ଆକ୍ରୋଶ ମନୋଭାବ ନେଉଛନ୍ତି। ତେଣୁ ଆମେମାନେ ସମସ୍ତେ ଏକତ୍ର ହୋଇ ତା'ର ତୁରନ୍ତ ସମାଧାନ ପାଇଁ ଶତାଧିକ କର୍ମୀ ଏକାଧିକ ହୋଇ ତାଙ୍କ ବିରୁଦ୍ଧରେ ଠିଆ ହେଇଛୁ।
ମୁଁ ସୁଭାଷ ମହାପାତ୍ର, ଏଆଇଟିସିର ଜଗତସିଂହପୁର ଜିଲ୍ଲା ସମ୍ପାଦକ। ଦେଖନ୍ତୁ, ମୁଁ ଅତୀତରେ ବାରମ୍ବାର ଏ ସମ୍ପର୍କରେ ଗଣମାଧ୍ୟମରେ କହିଛି ଯେ କୁଜଙ୍ଗ ବ୍ଲକରେ ସିଡିପିଓ ତନୁପ୍ରଭା ବେଉରା ଗତ 22/6/2022ରେ ଯେତେବେଳେ ଟ୍ରାନ୍ସଫର୍ ହେଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୁଜଙ୍ଗ ବ୍ଲକରୁ ସେ ଛାଡ଼ିକି ଯାଉନାହାନ୍ତି। ତା କାରଣ ହେଉଛି ଯେ କୁଜଙ୍ଗ ବ୍ଲକର ସାଧାରଣ କର୍ମୀମାନେ, ଯେଉଁମାନେ ଅଙ୍ଗନବାଡ଼ି କର୍ମୀମାନେ ଅଛନ୍ତି, ସେଇମାନଙ୍କର ଯେଉଁ ବାବଦରେ ସବୁ ପଇସା ଆସୁଛି, ସେ ଦୋଳି ପଇସା ହେଉ, ସେ ଖେଳନା ପଇସା ହେଉ, ସେ କିଟ୍ସ ପଇସା ହେଉ, ପ୍ରି ସ୍କୁଲ ଡ୍ରେସ୍ ହେଉ ବା ଜୋତା ହେଉ, ବିଭିନ୍ନ ବାଟେ ଯେଉଁ ପଇସା ଆସୁଛି, ଆମ କର୍ମୀମାନଙ୍କୁ ଧମକେଇ ଜୋର ଜବରଦସ୍ତ ସେମାନଙ୍କ ପଇସାକୁ ସେ ଲୁଟ୍ କରୁଛନ୍ତି, ଯେଉଁପାଇଁ ସେ ଏ ଜାଗା ଛାଡ଼ିଯିବା ପାଇଁ ଚିନ୍ତା କରୁନାହାନ୍ତି। ଆମେ ବାର ବାର ମଧ୍ୟ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଛୁ ଏବଂ ବିଡ଼ିଓଙ୍କୁ ଦାବିପତ୍ର ଦେଇଛୁ, ପ୍ରଶାସନକୁ ସମସ୍ତଙ୍କୁ ଜଣେଇଛୁ ଏବଂ ଲୋକାଲ ଯେଉଁ ବିଧାୟକ ଅଛନ୍ତି ତାଙ୍କୁ ମଧ୍ୟ କହିଛୁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ସେ ଜାଗା ଛାଡ଼ି ଯାଉନାହାନ୍ତି।
ଅଙ୍ଗନ ୱାଡ଼ି କର୍ମୀ ସୁରକ୍ଷା ନିମନ୍ତେ ପୋଲିସ ମୁତୟନ କରାଯାଇଥିବା ପରିଲକ୍ଷିତ ହୋଇଥିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।